ନମସ୍କାର। ଆପଣ ଏଠି +3 ଫିଫ୍ଥ ସେମିଷ୍ଟର ପାଠ ପଢ଼ୁଛନ୍ତି, ଏଜୁକେସନ୍ ଅନର୍ସ ପାଠ, କୋର୍ 11 ପାଠ ପଢ଼ୁଛନ୍ତି। ହଁ, ତ କୋର୍ 11ରେ ଆଜି ଆମେ ଟପିକ୍ ଦେଖିବା ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ପ୍ଲେଲିଷ୍ଟ ଫଲୋ କରିବେ। ଯଦି ଆପଣମାନେ ପ୍ଲେଲିଷ୍ଟ ନ ଫଲୋ କରୁଛନ୍ତି, ତାହେଲେ ମୁଁ କାହା ପରେ କେଉଁଠି ଅପଲୋଡ଼ କରିବି ଆପଣ ଜାଣିପାରିବେନି ଆଜ୍ଞା, ଜାଣିପାରିବେନି। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ୟା ପୂର୍ବରୁ କ'ଣ କହିଥିଲି? ଆପଣ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ୁଛନ୍ତି, 6ରୁ 14 ବର୍ଷ ଭିତରେ ଯେଉଁ ଆପଣ ପାଠ ପଢ଼ୁଛନ୍ତି, ସେଇ ଯେଉଁ ଶିକ୍ଷା, ଏଇଟା କ'ଣ କହନ୍ତି? ପ୍ରାଥମିକ ଶିକ୍ଷା କହନ୍ତି, ଏଲିମେଣ୍ଟାରୀ ଏଜୁକେସନ୍ ବା ପ୍ରାଇମେରୀ ଏଜୁକେସନ୍ କହନ୍ତି। କହନ୍ତିନି? ଆରେ କହନ୍ତିନି? କହନ୍ତି ନା। ତାହେଲେ ଏଇ ଯେଉଁ ପାଠ ଆପଣ କାହିଁ ପଢ଼ୁଛନ୍ତି? କହିଥିଲି ମଧ୍ୟ, ଆପଣ ଖାସ କରି ଏଇଠୁ ଉଚ୍ଚ ଶିକ୍ଷା କିମ୍ବା ମାଧ୍ୟମିକ ଶିକ୍ଷା, ହଁ, ତ ସେଇ ଶିକ୍ଷାରେ କେମିତି ଭଲ କରିବେ, ସେଇଥିପାଇଁ ଆପଣ ଏଇ ପାଠ ପଢ଼ୁଛନ୍ତି। ଯେମିତି ଆପଣ ଦେଖନ୍ତୁ, କଥାରେ ନାହିଁ, ଗୋଟେ ପିଲା ଯଦି ଆରମ୍ଭରୁ ଫାଷ୍ଟ ହେଇଯିବ, ଆରମ୍ଭରୁ ସେ ଭଲ ପଢ଼ି ପଢ଼ିଯିବ, ତାହେଲେ ଓବିୟସଲି ତାର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ହେବ ନା ସେକେଣ୍ଡ କ୍ଲାସ୍ ହେବ? ମୋତେ କହିଲେ। ମ୍ୟାକ୍ସିମମ୍ ଚାନ୍ସ କ'ଣ ରହୁଛି? ଫାର୍ଷ୍ଟ କ୍ଲାସ୍ ହେବ ବୋଲି। କାହିଁକିନା ଆପଣଙ୍କ କ୍ଲାସ୍ରେ ଆପଣ ଭାବନ୍ତୁ ଯେ ଫାଷ୍ଟ ହେଉଛି, ତା ମାଇଣ୍ଡରେ ଅଛି ମୁଁ ଫାଷ୍ଟ, ମୋତେ କେହି କାଟି ପାରିବେନି, ବୁଝିଲେ? ତ ତାର ମନୋବୃତ୍ତିକୁ କାଟିକି ଯିଏ ନିଜେ ନିଜକୁ ଚିହ୍ନିକି ଯିଏ ପରିଶ୍ରମ କରିକି ଆଗକୁ ଗଲା ନା, ତାହେଲେ ସିଏ ହେଇଯିବ ଫାଷ୍ଟ, ବୁଝନ୍ତୁ। କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଯିଏ ଆଜ୍ଞା ଫାଷ୍ଟ ହେଉଛି ନା, ସିଏ ପ୍ରାୟତଃ ଅଧିକାଂଶ ଟାଇମ୍ ସେ ଫାଷ୍ଟ ହୁଏ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ଼ ଭିତରେ, ସେଇ ତିନିଟା ଭିତରେ ରହେ। ହଁ, ଠିକ୍ ସେମିତି ଆପଣ ଯଦି ଏଠି ଗୋଟେ ପିଲାକୁ ପ୍ରାଥମିକ ଶିକ୍ଷା ଯୋଗାଇଛନ୍ତି, ତାହେଲେ ଅଟୋମେଟିକାଲି ତାର ଏଠି ଜ୍ଞାନ ହେଇଯିବ କେଉଁ ଶିକ୍ଷା ଆହରଣ କରିବା ପାଇଁ ନା ମାଧ୍ୟମିକ ଶିକ୍ଷା ଆହରଣ କରିବା ପାଇଁ, ନବମ ଦଶମରେ ପାଠ ପଢ଼ିବା ପାଇଁ, ଆଉ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପାଠ ମଧ୍ୟ ପଢ଼ିବା ପାଇଁ। ସେମିତି ଅଟୋମେଟିକାଲି ସିଏ ମଧ୍ୟ ଇଚ୍ଛା କରିବ ନା କେମିତି ସିଏ ଉଚ୍ଚ ଶିକ୍ଷା ଆହରଣ କରିବ, ବୁଝିଲେ? ତାହେଲେ ପ୍ରାଥମିକ ଶିକ୍ଷା ଆଜ୍ଞା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେ ଗୋଟେ ବାଟଟା ଖୋଲିବ ଖାସ କରି କେଉଁଥିପାଇଁ ନା ଉଚ୍ଚ ଶିକ୍ଷା ମାଧ୍ୟମିକ ଶିକ୍ଷା ଆହରଣ କରିବା ପାଇଁ। ହଁ, ଦେଖନ୍ତୁ, ତାହେଲେ ତା'ର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ପ୍ରଥମ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଉଛି ମାନବିକ ଗୁଣାବଳୀର ବିକାଶ। ଆଚ୍ଛା, ମାନବିକ ଗୁଣାବଳୀର ବିକାଶ ମାନେ କ'ଣ? ଆପଣ ଜାଣିଛନ୍ତି ମଣିଷର ବହୁତ ସାରା ଗୁଣ ଅଛି। ଯେମିତି ଆପଣଙ୍କର ଗୁଣ ଅଛି, ଆପଣଙ୍କର କ'ଣ କ'ଣ ଗୁଣ ଅଛି? ଆରେ ଆପଣଙ୍କର କ'ଣ କ'ଣ ଗୁଣ ଅଛି? ଯେମିତି ଦୟା, କ୍ଷମା, ପରଶ୍ରୀ କାତରତା, ଏସବୁ ଗୋଟେ ଆପଣଙ୍କର ଗୁଣ ନା? ହଁ, ସ୍ନେହ, ପ୍ରେମ। ଠିକ୍ ସେମିତି ଯଦି ଆପଣ ଏଠି ମାନେ ଆଟଲିଷ୍ଟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି, ଆଟଲିଷ୍ଟ ଆପଣ ଏଠି ପ୍ରାଥମିକ ଶିକ୍ଷା ଆହରଣ କରିଛନ୍ତି, ତାହେଲେ କେଉଁଠି ନା କେଉଁଠି ଆପଣଙ୍କ ସ୍କୁଲରେ ଏଇଟା ଏଇ ଜ୍ଞାନ ତ ଦେଇଥିବେ ନା, ପିଲେରେ ଏଠି ଗରିବମାନଙ୍କ ପ୍ରତି ଟିକେ ଦୟା କରିବ, ପିଲେରେ ହିଂସାତ୍ମକ ଭାବନା ଆଣିବନି, ପିଲେରେ ସକାଳୁ ସଞ୍ଜରେ ଉଠିକି ଏଠି ବାପା ମାଆଙ୍କୁ କ'ଣ କରିବ? ମୁଣ୍ଡିଆ ମାରିବ, ଠାକୁରଙ୍କୁ ମୁଣ୍ଡିଆ ମାରିବ, କହିନାହାନ୍ତି? ତ ଏଇଭଳି ଯେଉଁ ଚିନ୍ତା ଗୁଡ଼ା ଅଟୋମେଟିକାଲି ତା ମାଇଣ୍ଡରେ ଆସିବ, ଆସିବ ନା ଆସିବନି? ଆସିବ ନା। ତାହେଲେ ମାନବିକ ଗୁଣର ବିକାଶ ହେଇପାରିବ। ଦେଖନ୍ତୁ ଲେଖା ହେଇଛି ଏଠି, ଶିଶୁ ମଧ୍ୟରେ ସ୍ନେହ, ପ୍ରେମ, ସହଯୋଗିତା, ସହନଶୀଳତା ଆଦି ଗୁଣରାଜିର ବିକାଶ ସାଧନ କରିବା ପ୍ରାଥମିକ ଶିକ୍ଷାର ଉଦ୍ଦେଶ୍ୟ, ବୁଝିଲେ? ତାପରେ ଆଉ କ'ଣ ଉଦ୍ଦେଶ୍ୟ? ଆଉ ଗୋଟେ ହେଉଛି ଦେଖନ୍ତୁ, ବିଭିନ୍ନ ସାମର୍ଥ୍ୟର ଅଭିବୃଦ୍ଧି। ତାହେଲେ ସାମର୍ଥ୍ୟ ମାନେ କ'ଣ? ହଁ, ଆରେ ସାମର୍ଥ୍ୟ ମାନେ କ'ଣ କହୁନାହାନ୍ତି? ଆର ଶାରୀରିକ ସାମର୍ଥ୍ୟ ଅଧିକ ଅଛି, ଆର ମାନସିକ ସାମର୍ଥ୍ୟ ଅଧିକ ଅଛି, ତାର ବୌଦ୍ଧିକ ସାମର୍ଥ୍ୟ ଅଛି, ତାର ଆଧ୍ୟାତ୍ମିକ ସାମର୍ଥ୍ୟ, ମାନେ ସବୁର ସାମର୍ଥ୍ୟ ଥାଏ ଆଜ୍ଞା। ଗୋଟେ ପିଲାଟେ ଆକ୍ଚୁଆଲି ଯେତେ ପର୍ଯ୍ୟନ୍ତ କାମ କରିପାରିବ, ତାର ଯେଉଁ କ୍ଷମତା, ତାକୁ କୁହନ୍ତି ସାମର୍ଥ୍ୟ। ସାମର୍ଥ୍ୟକୁ ମଧ୍ୟ ଅନ୍ୟ ପ୍ରକାର ଆପଣ କହିପାରିବେ କ୍ଷମତା, ବୁଝିଲେ? ତାହେଲେ କ୍ଷମତାର କେମିତି ଅଭିବୃଦ୍ଧି ହେଇପାରିବ ବା ସାମର୍ଥ୍ୟ କେମିତି ଅଭିବୃଦ୍ଧି ହେଇପାରିବ, ବୁଝିଲେ? ତ ସେଇଟା ଆଜ୍ଞା କେଉଁଠୁ ଆପଣ ପାଇପାରିବେ ନା ପ୍ରାଥମିକ ଶିକ୍ଷାରୁ। ଏଇଟା ତାର ଗୋଟେ ଗୁଣ, ବୁଝିଲେ? ଦେଖନ୍ତୁ ଲେଖା ହେଇଛି, ବୋଧଗମ୍ୟ ଶବ୍ଦ ଲିଖନ, ପଠନ ଓ କଥନରେ ଭାଷାଗତ ସାମର୍ଥ୍ୟର ବିକାଶ ଆପଣଙ୍କର ହେଇପାରିବ। ଆଉ କ'ଣ ହେଇପାରିବ? ଠିକ୍ ସେମିତି ଜ୍ଞାନ ଆହରଣ ଓ ପ୍ରୟୋଗ ସହାୟକ ହେବାରେ ଏଠି ଆଗ୍ରହ ମଧ୍ୟ ସୃଷ୍ଟି ହେବ। ଗୋଟେ ପିଲାର ଏଠି ଖାସ କରି ଆଗ୍ରହ ସୃଷ୍ଟି ହେବ, ସେ କେମିତି ଜ୍ଞାନ ଆହରଣ କରିବ, ବୁଝିଲେ? ତାପରେ ସେମିତି ବିଭିନ୍ନ ତଥ୍ୟ ସଂଗ୍ରହ ଓ ବାସ୍ତବ ପ୍ରୟୋଗରେ ମଧ୍ୟ ସହାୟକ ହୋଇଥାଏ କିଏ ନା ପ୍ରାଥମିକ ଶିକ୍ଷା। ବୁଝନ୍ତୁ, ଏଠି ପ୍ରାଥମିକ ଶିକ୍ଷା ମଧ୍ୟ ଆପଣଙ୍କୁ ଗୋଟେ ତଥ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ସେ ଗୋଟେ ସାହାଯ୍ୟ କରିଥାଏ। ତଥ୍ୟ ସଂଗ୍ରହ ମାନେ ହେଲେ ଆପଣ ଭାବନ୍ତୁ, ହେଲେ ଆପଣ ପାଠ ପଢ଼ୁଛନ୍ତି, ବୁଝିଲେ? ଆପଣ ଦେଖିଥିବେ ସପ୍ତମ ବହି ହେଉ କି ନହେଲେ ଅଷ୍ଟମ ବହି ହେଉ, ପ୍ରାୟତଃ ଅଧିକାଂଶ ବହିମାନଙ୍କରେ ଲେଖା ହେଇଥିବ ତୁମ ପାଇଁ କାମ ଲେଖା ହେଇଥିବ ଗୋଟେ, ଲେଖା ହେଇନଥିବ କି? ନବମ ବହିରେ କ'ଣ ସେମିତି ଲେଖା ହେଇଛି କି ଦଶମ ବହିରେ ଲେଖା ହେଇଛି? ଦଶମ ନବମ ବହିରେ ଗୋଟେ ନିଆରା, ସେଇ ସବୁ ଜିନିଷ ନାହିଁ।
ଯେଉଁଟା ପୁରା ମେନ୍ ମେନ୍ ଟପିକ୍, ସେସବୁ ଜିନିଷ ଆପଣମାନେ ପାଇବେ ନବମ ଦଶମ ବହିରେ। କିନ୍ତୁ ଅଷ୍ଟମ ବହି, ସପ୍ତମ ବହି ଆପଣ ଦେଖିଥିବେ ତୁମ ପାଇଁ କାମ, ଶିକ୍ଷକଙ୍କ କାମ, ଶିକ୍ଷକ ଏଇଟା ପିଲାଙ୍କୁ ଦେବେ, ଇଏ କରିବେ, ସିଏ କରିବେ, ବୁଝିଲେ? ତାହେଲେ ଏଇଠି କ'ଣ ହୋଇଥାଏ ନା, ଖାସ କରି ବୁଝନ୍ତୁ, ଯେଉଁ ପ୍ରାଥମିକ ଶିକ୍ଷାରେ କ'ଣ ହୋଇଥାଏ ନା, ଏଠି ସେ ତଥ୍ୟ ମଧ୍ୟ ନିଜେ ସଂଗ୍ରହ କରିଥାଏ, ବୁଝିଲେ? ବୁଝିପାରୁଛି ତ? ହଁ, ତାପରେ ଦେଖନ୍ତୁ ଆଉ କ'ଣ ହୋଇଥାଏ ନା, ଉତ୍ତମ ସାମାଜିକ ଚେତନା ଆଣିବା ଓ ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାରେ ମଧ୍ୟ ସହାୟକ ହୋଇଥାଏ। ଅଟୋମେଟିକାଲି ଯେତେବେଳେ ସେ ଗୋଟେ ପରିସର ଭିତରେ ବଢ଼େ, ଗୋଟେ ବିଦ୍ୟାଳୟକୁ ସେ ଯାଏ ନା, ଆରେ ବିଦ୍ୟାଳୟକୁ ସେ ଯାଏ ତ ଏଠି ସାଙ୍ଗସାଥିଙ୍କ ହାତରେ ଭେଟ ହୁଏ। ତାହେଲେ ଅଟୋମେଟିକାଲି ଯଦି କେଉଁ ସାଙ୍ଗ ତା ହାତରେ ଗୋଟେ ମିସବିହେଭ୍ କରେ, କେଉଁ ସାଙ୍ଗ ଆଜି ତା ହାତରେ ଗୋଟେ ଛଳନା କଲା, ସପୋଜ୍ ଛଳନା ମାନେ କ'ଣ, ତା ହାତରେ ସାଙ୍ଗ ହେଇଗଲା, ସାଙ୍ଗ ହେଇଗଲା ପରେ ତାଠୁ ପେନ୍ଟା ଚୋରେଇକି ନେଇଗଲା, ପେନସିଲ୍ଟା ଚୋରେଇକି ନେଇଗଲା, ବୁଝିଲେ? ତା ଫଳରେ ସିଏ ନିଜେ ଜାଣିପାରିବ ନାଇଁ ଆକ୍ଚୁଆଲି ମୁଁ ଏଇ ସାଙ୍ଗ ହାତରେ ମିଶିବି କି ନ ମିଶିବି, ତା'ର ଚେତନା ଶକ୍ତି ଜାଗ୍ରତ ହେବ। ତାପରେ ଆଉ କ'ଣ ହେବ ନା, ସିଏ ମଧ୍ୟ ଜାଣିପାରିବ ନାଇଁ ନାଇଁ ମୁଁ କଥାବାର୍ତ୍ତା କାହା ହାତରେ କେମିତି କଲେ ମୋ ହାତରେ କେମିତି ପାଞ୍ଚଟା ଲୋକ ପାଞ୍ଚଟା ପିଲା କଥା ହେବେ, ସେ ସୁସମ୍ପର୍କ ମଧ୍ୟ ସ୍ଥାପନ କରିପାରିବ। କାହା ମାଧ୍ୟମରେ ନା ଏଇ ପ୍ରାଥମିକ ଶିକ୍ଷା ମାଧ୍ୟମରେ, ବୁଝିଲେ? ତାପରେ ଆଉ କ'ଣ ହୋଇଥାଏ ଦେଖନ୍ତୁ, ଆଉ ଗୋଟେ ହେଉଛି ଭାବ ଗ୍ରହଣ ଓ ଭାବ ପ୍ରକାଶରେ ମଧ୍ୟ ସାହାଯ୍ୟ କରିଥାଏ। କିଏ ନା ପ୍ରାଥମିକ ଶିକ୍ଷା, ଏଇଟା ମଧ୍ୟ ତା'ର ଗୋଟେ ଗୁଣ ହେଲା। ତାପରେ ଦେଖନ୍ତୁ ଆଜ୍ଞା, ଉତ୍ତମ ବ୍ୟକ୍ତିତ୍ୱ ଗଠନ କରିଥାଏ। ଯଦି ଆପଣ ପ୍ରାଥମିକ ଶିକ୍ଷା ଆହରଣ କରୁଛନ୍ତି ତାହେଲେ ଆଟଲିଷ୍ଟ ଆପଣ ଉତ୍ତମ ବ୍ୟକ୍ତିତ୍ୱ, ମାନେ ଉତ୍ତମ ବ୍ୟକ୍ତିତ୍ୱ ଆପଣ ଗଠନ କରିପାରିବେ, ଗୋଟେ ଭଲ ପର୍ସନାଲିଟି ଆପଣ ହାସଲ କରିପାରିବେ। କରୁନାହାନ୍ତି ଏ ଗୋଟେ ମୂର୍ଖ ଲୋକଟା, ତାହେଲେ ମୂର୍ଖ ଲୋକମାନେ ସେ ଆଦୌ କିଛି ଲେଖାପଢ଼ା ଜାଣିନି। ଯଦି ଆପଣ ଦେଖନ୍ତୁ ଅଷ୍ଟମ ଯାଏଁ ଆପଣ ଭଲସେ ପାଠ ପଢ଼ିଛନ୍ତି, ତାହେଲେ ଗୋଟେ ପିଲାକୁ ଆପଣ ଭଲସେ ଟ୍ୟୁସନ୍ ମଧ୍ୟ କରିପାରିବେ, ବୁଝ ନା ନାହିଁ? ତାହେଲେ ଆଜ୍ଞା ଦେଖନ୍ତୁ, ଉତ୍ତମ ବ୍ୟକ୍ତିତ୍ୱ ଗଠନ ପାଇଁ ଆଜ୍ଞା ଏଠି ପ୍ରାଥମିକ ଶିକ୍ଷା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମରୁ ଯଦି ଆପଣ ଗୋଟେ ପିଲାକୁ ଭଲସେ ଏଠି ଜ୍ଞାନ ଦେବେ, ଅଟୋମେଟିକାଲି ସେଇ ପିଲା ବଡ଼ ମଣିଷ ହେବାଟା ହିଁ ହେବ, ଗୋଟେ ଭଲ ମଣିଷ ହେଇକି ହିଁ ସେ ସମାଜରେ ପ୍ରତିଷ୍ଠିତ ହେବ। ହଁ, ଦେଖନ୍ତୁ ଲେଖା ହେଇଛି, ଶିଶୁର ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ଗଠନ ପ୍ରାଥମିକ ଶିକ୍ଷାର ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଅଟେ। ଶିଶୁର ଅନ୍ତର୍ନିହିତ ଶକ୍ତିର ଆବିଷ୍କାର ଓ ଉପଯୁକ୍ତ ପରିବେଷ୍ଟନୀ ମାଧ୍ୟମରେ ଅର୍ଜନ ଜ୍ଞାନର ପ୍ରୟୋଗ ଦ୍ୱାରା ସମାଜରେ ନିଜକୁ ଜଣେ କର୍ତ୍ତବ୍ୟପରାୟଣ ଓ ଶୃଙ୍ଖଳିତ ମାନବ ରୂପେ ଯେପରି ସେ ଗଢ଼ି ଉଠିବ, ସେଥିପାଇଁ ପ୍ରାଥମିକ ଶିକ୍ଷାର ଅବଦାନ ଅନସ୍ୱୀକାର୍ଯ୍ୟ। ସେ ଜଣେ ସାଧୁ, ସଚରିତ୍ର, ପରୋପକାରୀ, ସେମିତି ନୀତିପରାୟଣ ମାନବ ରୂପେ ଆତ୍ମପ୍ରକାଶ କରିବା ଦ୍ୱାରା ପ୍ରାଥମିକ ଶିକ୍ଷାର ମହତ୍ ଉଦ୍ଦେଶ୍ୟ ସଫଳ ହୋଇଥାଏ, ବୁଝିଲେ? ତାହେଲେ ଅଟୋମେଟିକାଲି ଆପଣ ଭାବନ୍ତୁ ଗୋଟେ ପିଲାଟେ ଏଠି ଉତ୍ତମ ବ୍ୟକ୍ତିତ୍ୱ ଗଠନ କରିପାରିବ, ସେ ସାଧୁ ହେଇପାରିବ, ସଚରିତ୍ର ବ୍ୟକ୍ତି ମଧ୍ୟ ହେଇପାରିବ, ଆଉ ପରୋପକାରୀ ମଧ୍ୟ ହେଇପାରିବ, ନୀତିପରାୟଣ ବ୍ୟକ୍ତି ମଧ୍ୟ ହେଇପାରିବ। କାହା ମାଧ୍ୟମରେ, କେଉଁ ଶିକ୍ଷା ପାଇଲା ପରେ ନା ପ୍ରାଥମିକ ଶିକ୍ଷା ପାଇଲା ପରେ। କ୍ଲିଅର? ତାପରେ ଦେଖନ୍ତୁ ଆଉ ମଧ୍ୟ ଗୋଟେ ଗୁଣ ଅଛି, ଏଇଟା ହେଉଛି ସୁନାଗରିକତାର ବିକାଶ, ଡେଭଲପମେଣ୍ଟ ଅଫ୍ ଗୁଡ୍ ସିଟିଜେନସିପ୍। ଗୋଟେ ପିଲା ଯଦି ଆଜ୍ଞା ଏଠି ଆଟଲିଷ୍ଟ ସେ ପ୍ରାଥମିକ ଶିକ୍ଷା କମ୍ପ୍ଲିଟ୍ କରିଛି, ପ୍ରଥମରୁ ଅଷ୍ଟମ ଯାଏଁ ପାଠ ପଢ଼ିଛି, ବୁଝିଲେ, କେଉଁଠି ନା କେଉଁଠି ସେ ଗୋଟେ ଭଲ ନାଗରିକ ହେଇପାରିବ, ବୁଝିଲେ? ସେ ଦକ୍ଷ ହେଇପାରିବ, ସେ ବଳିଷ୍ଠ ହେଇପାରିବ, ସେ କୁଶଳୀ ନାଗରିକ ମଧ୍ୟ ହେଇପାରିବ, ଅନୁମାନ କରିଥାନ୍ତୁ। ହଁ, ତ ତେଣୁକରି ଦେଖନ୍ତୁ ଲେଖା ହେଇଛି ଏଠି ଛାତ୍ରମାନଙ୍କ ମଧ୍ୟରେ ଯେହେତୁ ଗୋଟେ ନାଗରିକ ହେଇପାରିବ, ତ ସେଇଥିପାଇଁ ଆପଣ ଦେଖିଥିବେ ରାଜନୀତି ବିଜ୍ଞାନ ଥାଏ। ଛାତ୍ରମାନଙ୍କ ମନରେ ଖାସ କରି ଗଣତାନ୍ତ୍ରିକ ସମାଜବାଦୀ ଭାବଧାରା ଉପରେ କେମିତି ତା'ର ବିଶ୍ୱାସ ଜାତ ହେବ, ସେଇଥିପାଇଁ ଆପଣ କ'ଣ ପଢ଼ୁଛନ୍ତି? ରାଜନୀତି ବିଜ୍ଞାନ ପାଠ ପଢ଼ୁଛନ୍ତି, ପଢ଼ୁନାହାନ୍ତି? ନଗର ବିଜ୍ଞାନ ପାଠ ପଢ଼ୁନାହାନ୍ତି? ଷଷ୍ଠ କ୍ଲାସ୍ରେ ବା ଷ୍ଟାର୍ଟ ହେଉଛି। ହଁ, ତାପରେ ଦେଖନ୍ତୁ ଲେଖା ହେଇଛି କର୍ତ୍ତବ୍ୟ ସଚେତନତା ଦୃଷ୍ଟି କରିବା ସହିତ, ସରି, ସୃଷ୍ଟି କରିବା ସହିତ କର୍ତ୍ତବ୍ୟ ଓ ଅଧିକାର ମଧ୍ୟରେ ସମତା ରଖି ଚଳିବାର କଳା କୌଶଳ ମଧ୍ୟ ଆପଣ ଶିଖିପାରିବେ। କେଉଁଠି ଶିଖୁଛନ୍ତି ନା ସେ ପ୍ରାଥମିକ ଶିକ୍ଷାରେ ମଧ୍ୟ ଶିଖୁଛନ୍ତି, ହେଲା। ତ ଏମିତି ହେଲା କଥା। ତାପରେ ଆହୁରି ମଧ୍ୟ ଅଛି, ଶିଶୁ ମଧ୍ୟରେ ଏକ ଦେଶଭକ୍ତ ଓ ନିଷ୍ଠାପର କର୍ମୀ ହେବା ଲାଗି ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ମଧ୍ୟ ତା'ର କାମ। ସେମିତି ଶିଶୁ ମନରେ ସହଯୋଗ, ସଦ୍ଭାବନା, ସହନଶୀଳତା ଏଇଭଳି ମନୋଭାବ ସୃଷ୍ଟି କରିବା ମଧ୍ୟ କାହା କାମ ନା ପ୍ରାଥମିକ ଶିକ୍ଷାର କାମ, ହେଲା। ତାପରେ ଆଜ୍ଞା ଆସିଲା ଦେଖନ୍ତୁ କାର୍ଯ୍ୟଦକ୍ଷତାର ଉତ୍କର୍ଷ ସାଧନ। ଯଦି ଆପଣ ଆଟଲିଷ୍ଟ ପ୍ରାଥମିକ ଶିକ୍ଷା କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣ ଯେକୌଣସି କାମ କରିବେ ଗୋଟେ ଦକ୍ଷତାର ସହିତ ଆପଣ କାମ କରିବେ। ଆପଣ କେବେ ହେଲେ ମାନେ କହୁନାହାନ୍ତି ପିଲାଟା କାମ କରୁଛି ଯେ ଡରି ଡରିକି କାମ କରୁଛି, ତ ସେମିତି ଆପଣଙ୍କର ହେବନି, କାହିଁକିନା ଆପଣ ପାଠ ପଢ଼ିଛନ୍ତି। ଯେଉଁ ପିଲାଟି ଆଜ୍ଞା ପାଠ ପଢ଼ିଛି ତା ମୁଣ୍ଡରେ ବୁଦ୍ଧି ଅଛି। ଦେଖନ୍ତୁ ଲେଖା ହେଇଛି ଏଠି କାର୍ଯ୍ୟଦକ୍ଷତାର ଏଠି ଉତ୍କର୍ଷ ସାଧନ ମଧ୍ୟ ହେଇପାରିବ। ତାହେଲେ କେମିତି କ'ଣ ଦେଖନ୍ତୁ, ବ୍ୟକ୍ତିଗତ ଓ ସାମୂହିକ ଭାବରେ କର୍ମଜଗତ ଓ ବୃତ୍ତିଜଗତ ସହିତ ସେ ପରିଚିତ ହେଇପାରିବ। ଓଭିୟସଲି ଆରେ ଯିଏ ପ୍ରଥମରୁ ଅଷ୍ଟମ ଯାଏଁ ପାଠ ପଢ଼ିଛି ସେ ଆଟଲିଷ୍ଟ ତ ଗୋଟେ ଦୋକାନଟେ ଦେଇକି ବସିପାରିବ ନା। ସେ ବ୍ୟକ୍ତିଗତ ଭାବେ ହେଉ କିମ୍ବା ଗୋଟେ ଗ୍ରୁପ୍ କରିକି ହେଉ, ସେ ଗୋଟେ କର୍ମଜଗତ କ୍ଷେତ୍ରରେ କିମ୍ବା ଗୋଟେ ବୃତ୍ତି ଜଗତ କ୍ଷେତ୍ରରେ ସେ ପରିଚିତ ହୋଇପାରିବ, ଗୋଟେ କାମଟେ କରିପାରିବ, ହେଲା। ତାପରେ କଥା ହେଉଛି ବ୍ୟକ୍ତିଗତ ଓ ସାମୂହିକ ଭାବରେ ବିଭିନ୍ନ ସମାଜ ଉପଯୋଗୀ କର୍ମ ସହିତ ସେ ମଧ୍ୟ ପରିଚିତ ହୋଇପାରିବ। କାହା ମାଧ୍ୟମରେ? ନା ପ୍ରାଥମିକ ଶିକ୍ଷା ମାଧ୍ୟମରେ। ଆଉ କ'ଣ ହେଇପାରିବ ନା ସୁଦକ୍ଷ କର୍ମୀ ଭାବରେ ବିକଶିତ କରିବାର ଧାରଣା ମଧ୍ୟ ସେ ପାଇପାରିବ। କେମିତି ସେ ଗୋଟେ ଦକ୍ଷ କର୍ମୀ ହୋଇପାରିବ ବା ସୁଦକ୍ଷ କର୍ମୀ ହୋଇପାରିବ, ତ ତାର କେମିତି ସେଇ କଳାଟା କେମିତି ବିକାଶ ହେଇପାରିବ, ତ ସେଥିପାଇଁ ସେ ମଧ୍ୟ ଏଠି କେଉଁଠୁ ଜ୍ଞାନ ପାଇପାରିବ ନା ପ୍ରାଥମିକ ଶିକ୍ଷାରେ ମଧ୍ୟ ସେ ଜ୍ଞାନ ଆହରଣ କରିପାରିବ, ହେଲା। ତାପରେ କଥା ହେଉଛି ଉପଯୁକ୍ତ ଜ୍ଞାନ, ଦକ୍ଷତା, ମନୋବୃତ୍ତି ହାସଲ କରିବାରେ ମଧ୍ୟ ଏଠି କିଏ ସାହାଯ୍ୟ କରୁଛି ନା ପ୍ରାଥମିକ ଶିକ୍ଷା ଏଠି ସାହାଯ୍ୟ କରୁଛି, ବୁଝିଲେ। ତ ଏମିତି ହେଲା କଥା। ମୁଁ ଆପଣଙ୍କୁ ଏଇ ଯେଉଁ ଟୋଟାଲ୍ କହିଲି ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କଥା କହିଲି। ଏବେ ଆମେ ଦେଖିବା 1959 ମସିହାର କଥା, ବୁଝିଲେ। 1959 ମସିହାରେ କ'ଣ ହେଇଛି କହିଲେ ନା ଏସିଆର ବିଭିନ୍ନ ରାଷ୍ଟ୍ରର ପ୍ରତିନିଧିମାନେ ଗୋଟେ ସମାବେଶ କରିଥିଲେ, ଗୋଟେ ସମ୍ମିଳନୀ କରିଥିଲେ, ହଁ, ବିଭିନ୍ନ ରାଷ୍ଟ୍ରର ପ୍ରତିନିଧିମାନେ। ତ ସେଇଥିରେ ସେମାନେ ଗୋଟେ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବାହାର କରିଥିଲେ। କାହାର ନା ପ୍ରାଥମିକ ଶିକ୍ଷାର। କ'ଣ କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ହେଉଛି ଶିଶୁର ଶାରୀରିକ, ମାନସିକ, ସାମାଜିକ, ସେମିତି ଆବେଗିକ, ତାପରେ ନୈତିକ ଓ ସାଂସ୍କୃତିକ ଦିଗ ଗୁଡ଼ିକର ବିକାଶ କରାଇ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ପରିସ୍ଫୁଟନ କରିବା। ଏଇଟା ହେଉଛି ତାର ଲକ୍ଷ୍ୟ ଉଦ୍ଦେଶ୍ୟ, ବୁଝନ୍ତୁ। ଏଠି ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ରହିଲା ନା କେମିତି କ'ଣ କରିବ ଗୋଟେ ଶିଶୁର ଶାରୀରିକ ବିକାଶ ହେଇପାରିବ, ମାନସିକ ବିକାଶ ହେଇପାରିବ, ସାମାଜିକ ବିକାଶ ହେଇପାରିବ, ଆବେଗର ମଧ୍ୟ ବିକାଶ ହେଇପାରିବ, ନୈତିକ ବିକାଶ ହେଇପାରିବ, ସାଂସ୍କୃତିକ ବିକାଶ ହେଇପାରିବ। ତ ଏଇ ଯେଉଁ ଯାହା ବି କିଛି ଦିଗ ଅଛି, ଏଇ ଦିଗ ଗୁଡ଼ିକର ବିକାଶ କରାଇ କେମିତି ପୂର୍ଣ୍ଣାଙ୍ଗ ବିକାଶ ହେଇପାରିବ ବା ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ଗୋଟେ ପିଲାଟା ହାସଲ କରିପାରିବ, ଗୋଟେ ବ୍ୟକ୍ତିଟା ହାସଲ କରିପାରିବ, ତ ସେଇ ଉପରେ ଖାସ କରି ଏଠି ଫୋକସ୍ କରାଯିବ। ଏଇଟା ହେଉଛି ଲକ୍ଷ୍ୟ ଉଦ୍ଦେଶ୍ୟ, ବୁଝିଲେ। ଆଉ ଗୋଟେ ଦେଖନ୍ତୁ, ଶିଶୁମାନଙ୍କ ଠାରେ ଉତ୍ତମ ନାଗରିକତା, ସେମିତି ସଂସ୍କୃତି ଆଉ ଦେଶଭକ୍ତିର ଜାଗୃତ ବା ଦେଶଭକ୍ତି ଜାଗୃତି କରି ଏଠି ମାନେ ସେଇଭଳି ଭାବନା ଖାସ କରି କେମିତି ଜାଗ୍ରତ ହେବ ଗୋଟେ ପିଲାଠାରେ, ତ ସେଇଟା ମଧ୍ୟ ଏଠି ଲକ୍ଷ୍ୟ ଉଦ୍ଦେଶ୍ୟ ରଖାଗଲା। ଆଉ ଗୋଟେ ରଖା ଦେଖନ୍ତୁ, ଆଉ ଗୋଟେ ହେଉଛି ସେମାନଙ୍କ ମଧ୍ୟରେ ବିଶ୍ୱ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା। ଗୋଟେ ପିଲାଟେ ଖାସ କରି କେମିତି ସମସ୍ତଙ୍କୁ ଭାଇ ଭାଇ ବୋଲି ଭାବିବ, କଥା ନାହିଁ ବସୁଧୈବ କୁଟୁମ୍ବକମ୍, ତ ସେଇଭଳି ଭାବନାରେ ଖାସ କରି ତାକୁ ଉଦ୍ବୁଦ୍ଧ କରିବା, ବୁଝିଲେ। ଏଇଟା ମଧ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରଖାଗଲା। ତାପରେ ଆଉ ମଧ୍ୟ ରଖାଗଲା ସେମାନଙ୍କ ମଧ୍ୟରେ ଶ୍ରମ ମର୍ଯ୍ୟାଦାର ସୃଷ୍ଟି କରିବା, ସେମାନେ କେମିତି କାମର ମୂଲ୍ୟକୁ ବୁଝିବେ। ତାପରେ ସେମାନଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରାର ସ୍ଫୁରଣ, ତାପରେ ସେମିତି କର୍ମାନୁଭୂତି ତଥା ବାସ୍ତବ ଜୀବନ ଯାପନର କୌଶଳ ଶିକ୍ଷା ସେମାନେ କେମିତି ପାଇପାରିବେ, ଏଇଟା ମଧ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରଖାଗଲା। ତାପରେ ସର୍ବୋପରି ଶିଶୁ ମଧ୍ୟରେ ଶିକ୍ଷାର ମୌଳିକ ଉପାଦାନ ଆୟତ୍ତ କରିବାର ସାମଗ୍ରୀ ବା ସାମଗ୍ରିକ ବୃତ୍ତିରେ ଏଠି କେମିତି ସହାୟକ ହେବା, ସେଇଟା ମଧ୍ୟ ରଖାଗଲା। ମାନେ ଆପଣ ଭାବନ୍ତୁ, ମୁଁ ଆପଣଙ୍କୁ ଏ ଯେଉଁ କଥା କହିଲି ଆଜ୍ଞା, ଟୋଟାଲ୍ ଉପରେ ଆପଣ ଭାବନ୍ତୁ ଯେ ମାନେ ଆଜି ଆମେ ଦେଖିଲେ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଆକ୍ଚୁଆଲି ସେଇ କଥା ମୁଁ ଆପଣଙ୍କୁ କହିଲି। ତ ପ୍ଲେଲିଷ୍ଟ ଆଜ୍ଞା ଫଲୋ କରନ୍ତୁ, ବହୁତ ସାରା ଭିଡ଼ିଓ ମଧ୍ୟ ମୁଁ ଆଗକୁ ଆଣିବି, ଦେଖିବେ। ରହୁଛି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।